ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଆଜି ଆମର ଯେଉଁ ବର୍ତ୍ତମାନ ପିଏମ୍ ସୂର୍ଯ୍ୟଘର ଯୋଜନା ଚାଲିଛି ସୋଲାର ଉପରେ, ସେଇ ପ୍ରଡକ୍ଟ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ମୋର ଯେଉଁ ବନ୍ଧୁମାନେ ପିଏମ୍ ସୂର୍ଯ୍ୟଘର ସୋଲାର ଲଗେଇ ନାହାନ୍ତି, ଏବେ ବି ଅପରଚ୍ୟୁନିଟି ଅଛି, ଆପଣମାନେ ପିଏମ୍ ସୂର୍ଯ୍ୟଘର ସୋଲାର ଲଗାନ୍ତୁ। ମୁଁ ତାରି ବିଷୟରେ କହୁଛି। ମୁଁ ବି ନିଜେ ତାର ଭେଣ୍ଡର ଅଛି। ତେଣୁ ଆପଣମାନେ ଆମର ଯେଉଁମାନେ ସବସ୍କ୍ରାଇବର ରହିଲେ, ସବସ୍କ୍ରାଇବର ମାନଙ୍କ ପାଇଁ ମୁଁ ସ୍ପେଶାଲ ଅଫର ରଖିଛି। ଯେଉଁ ବନ୍ଧୁମାନେ ଆମ ପାଖରେ ଆମ ଭେଣ୍ଡର କୋଡ଼ରେ କାମ କରିବେ, ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ରହୁଛି। ଡାଇରେକ୍ଟ ମୋ ସହିତ ମୋ ନମ୍ବରରେ କଥା ହେବେ ଏବଂ ମୁଁ ଯେଉଁ ନମ୍ବର ଏଥିରେ ଦେବି, କଥା ହେବି, ଆପଣଙ୍କ ପାଇଁ ସ୍ପେଶାଲ ଗିଫ୍ଟ ରହିବ। ଦେଖନ୍ତୁ, ପିଏମ୍ ସୂର୍ଯ୍ୟଘର ଇଏ ନ୍ୟାସନାଲ ସ୍କିମ୍। ଏଥିରେ ଆମେମାନେ ବହୁତ ଗୁଡ଼ାଏ ବେନିଫିଟ୍ ପାଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ରହିଲା ପିଏମ୍ ସୂର୍ଯ୍ୟଘର, ଇଏ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଏଥିରେ ପ୍ରଥମେ ସବସିଡି ମ୍ୟାଟରକୁ ଯଦି ଯାଉଛନ୍ତି, 1,38,000 ସବସିଡି ଆସୁଛି। ଏଥିରେ 78,000 ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, 60,000 ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି। 3 କିଲୋୱାଟ୍ କଥା ମୁଁ କହୁଛି। 2 କିଲୋୱାଟ୍ରେ ସେମିତି 1,10,000 ସବସିଡି ଆସୁଛି। 1 କିଲୋୱାଟ୍ରେ 55,000 ଟଙ୍କା ସବସିଡି ଆସୁଛି। ତେଣୁ ଆମେ ବର୍ତ୍ତମାନ ବେସିକାଲି 3 କିଲୋୱାଟ୍ ଆଉ 2 କିଲୋୱାଟ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ସୋଲାର ପ୍ୟାନେଲ, ଇଏ ଜଣେ କଷ୍ଟମରଙ୍କର 3 କିଲୋୱାଟ୍ର ସୋଲାର ପ୍ୟାନେଲ ଲାଗିଛି। ଇଏ ଯେଉଁ ସୋଲାର ପ୍ୟାନେଲ ଦେଖନ୍ତୁ, ଇଏ ମନୋପର୍କ ବାଇଫେସିଆଲ ଅଛି ଆଉ ଏହାର ମଧ୍ୟ ବି ଟପକନ୍ ଅଛି। ଏହା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ପଡୁଛି ଆଉ ଏକୁ କାହିଁକି ଆମେ ଲଗେଇବା? ଦେଖନ୍ତୁ, ଇଏ ଯେଉଁ ପ୍ଲେଟ୍ ଲାଗିଛି, ଏଥିରେ କ'ଣ ହେଉଛି, ଦିନ ବେଳା ଇଏ ଜେନେରେସନ କରିବ, ସୋଲାର ପ୍ଲେଟ୍ କରେଣ୍ଟ ଜେନେରେସନ କରିବ ଏବଂ ଗ୍ରିଡକୁ ଦେଇଦେବ। ଆପଣଙ୍କର ସେଠି ଯେଉଁ ନେଟ୍ ମିଟର ରହିବ, ସେ ନେଟ୍ ମିଟର ମାଧ୍ୟମରେ ମାସ ଶେଷକୁ ଆପଣ କେତେ ସୋଲାର ଜେନେରେସନ କରିଛନ୍ତି ଆଉ ଆପଣ କରେଣ୍ଟ କେତେ କନଜମ୍ପସନ କରିଛନ୍ତି, ତାକୁ ଯଦି ଆମେ ହିସାବ କରିବା, ବାଲାନ୍ସ ଆମାଉଣ୍ଟର ବା ବାଲାନ୍ସ ଯେତିକି ୟୁନିଟ୍ ଆପଣଙ୍କର ବଞ୍ଚିବ, ସେତିକିର ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ଯଦି ଆପଣଙ୍କର ବଳକା ହୁଏ, ଆପଣ ଗ୍ରିଡକୁ ଦେବେ। ଯଦି ଆପଣ ଗ୍ରିଡ ଠାରୁ ଅଧିକା ଆଣି ବ୍ୟବହାର କରିଛନ୍ତି, ତାହେଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ। ତେଣୁ ସେଇ ବିଷୟରେ ଆମେ ଏଇ ଟପିକ୍ ଆଲୋଚନା କରିବା। ଆଚ୍ଛା, ଦ୍ୱିତୀୟ କଥା, ଏଇଥିପାଇଁ ଆମେ ଏକୁ ଲଗେଇବା, ଏକୁ କେମିତି ଲଗେଇବା? ଏକୁ ଲଗେଇବା ପାଇଁ ହେଲେ ପ୍ରଥମେ ଆମକୁ ବା ଆପଣଙ୍କ ପାଖାପାଖି ଯିଏ ଭେଣ୍ଡର ଥିବ, ମୁଁ ଯେମିତି ଜଣେ ଭେଣ୍ଡର ଅଛି, ସେମିତି ଆପଣ ଆପଣଙ୍କ ପାଖାପାଖିରେ ଯିଏ ଚିହ୍ନା ଜଣାରେ ଆପଣଙ୍କର ଭେଣ୍ଡର ଥିବ, ତାଙ୍କ ସହିତ ଯୋଗାଯୋଗ କରିବେ। କଲା ପରେ ତାଙ୍କୁ ଆବଶ୍ୟକ ଡକୁମେଣ୍ଟ ଦେବେ, ଚାରୋଟି ଡକୁମେଣ୍ଟ। ପ୍ରଥମ ରହୁଛି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଦ୍ୱିତୀୟରେ ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏତିକି ଦେବେ, ତିନିଟି ଡକୁମେଣ୍ଟ। ଆଉ ମେଲ୍ ଆଇଡି ଗୋଟେ ଦେବେ, ମୋବାଇଲ ନମ୍ବର ଦେବେ। ଦେଲେ ଆପଣଙ୍କର ଏଇଟା ଆପ୍ଲାଏ କରାଯିବ। ଏଥିରେ ଦୁଇଟା ସିଷ୍ଟମ ରହୁଛି। ଗୋଟେ ବ୍ୟାଙ୍କ ଲୋନ୍ରେ ବି ହେଇପାରୁଛି, ଆଉ ଗୋଟିଏ ସିଷ୍ଟମ ରହୁଛି ଆପଣ କ୍ୟାସ୍ରେ ବି କରିପାରିବେ। ଏହାର 3 ଲକ୍ଷ ଯେଉଁ ପ୍ରୋଜେକ୍ଟ ରହୁଛି, ତାର ମୋଟାମୋଟି କଷ୍ଟ 2,10,000 ରହୁଛି। ଆଉ 2 ଲକ୍ଷ 2 କିଲୋୱାଟ୍ର ଯେଉଁ ପ୍ରୋଜେକ୍ଟ ରହୁଛି, ସେଥିରେ ଆପଣଙ୍କର 1,60,000 ଟଙ୍କା ରହୁଛି। ସବସିଡି ଆମାଉଣ୍ଟ 3 କିଲୋୱାଟ୍ରେ 1,38,000 ରହୁଛି ଏବଂ 2 କିଲୋୱାଟ୍ର 1,10,000 ରହୁଛି। ତେଣୁ ଏଇ ଯେଉଁ ସବସିଡି ଆମାଉଣ୍ଟ ରହୁଛି, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଭେଣ୍ଡରକୁ ଡକୁମେଣ୍ଟ ଦିଆଯିବ। ଡକୁମେଣ୍ଟ ଦେଲା ପରେ ସେମାନେ ତାକୁ ପୋର୍ଟାଲରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ପାଖକୁ ଓଟିପି ଯିବ। ଓଟିପି ଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ ବା ଆପ୍ଲାଏ ହେଇସାରିଲା। ଆପ୍ଲାଏ ହେଇସାରିଲା ପରେ ଆପଣଙ୍କର ଯେଉଁ ଭେଣ୍ଡର ଦାୟିତ୍ୱ ନେଇଥିବେ, ସେ ତାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଏଇ ଯେଉଁ ପ୍ଲେଟ୍ ଯେମିତି ଇନଷ୍ଟଲ୍ ହେଇଛି, ମୁଁ କହିବି, ଏଠି ଦେଖନ୍ତୁ, ଏଠି ଏଇଟା ଅଛି ଆପଣ ଟପ୍ ପ୍ୟାନେଲ, ଟପକନ୍ର ମନୋପର୍କ ଟପକନ୍ ଲାଗିଛି, ଲାଟେଷ୍ଟ ଟେକ୍ନୋଲୋଜି। ଯେଉଁ କମ୍ପାନୀ ଆପଣଙ୍କୁ ସୁବିଧା ହେବ, ସେଇ କମ୍ପାନୀ ସହିତ ଯୋଗାଯୋଗ କରିବେ ଏବଂ ସେଇ କମ୍ପାନୀର ପ୍ଲେଟ୍ ଆପଣ ଲଗେଇବେ। ସେଇ ପ୍ଲେଟ୍ ଲାଗିବ ଏବଂ ତାର ଦେଖନ୍ତୁ କନେକ୍ସନ୍ ଦେଖନ୍ତୁ, ଏଇ ତଳ ଦେଇକି ତାର ସବୁ ଯାଇଛି। ଏଠି ଆର୍ଥିଂ, ଏଇଟା ଲାଇଟନିଂ ଆରେଷ୍ଟର, ଏସବୁ ଜିନିଷ ଲାଗିଛି। ତଳେ ଆର୍ଥିଂ ରହିଛି ଆଉ ଏଇ ଯେଉଁ କନେକ୍ସନ୍ ଯାଇଛି, ମିଟର ପାଖକୁ ଯାଇଛି ନେଟ୍ ମିଟର ପାଇଁ। ଦେଖନ୍ତୁ, କନେକ୍ସନ୍ ହେଇସାରିଲା ପରେ ତିନିଟା ଷ୍ଟେପ୍ ରହୁଛି। ନେକ୍ସଟ ଷ୍ଟେପ୍ ରହିବ, ପ୍ରଥମ ତିନିଟା ଷ୍ଟେପ୍ ରହୁଛି। ଗୋଟେ ପ୍ରଥମ ଷ୍ଟେପ୍ ରହିବ ଇନଷ୍ଟଲେସନ୍, ଦ୍ୱିତୀୟ ଷ୍ଟେପ୍ ରହିବ ଆପଣଙ୍କର ଇନ୍ସପେକ୍ସନ୍, ତୃତୀୟ ଷ୍ଟେପ୍ ରହିବ ନେଟ୍ ମିଟରିଂ। ତାପରେ ଆପଣ ଇଲିଜିବୁଲ୍ ହେଇଯିବେ ସବସିଡି ରିଡକ୍ସନ୍ ପାଇଁ। ତାପରେ ଆପଣ ସବସିଡି ରିଡକ୍ସନ୍ ମରାଯିବ। ରିଡକ୍ସନ୍ ମାରିଲା ପରେ ସବସିଡି ଆପଣଙ୍କ ଆକାଉଣ୍ଟକୁ ଡିସବର୍ସ ହେବ। ଏଇ ତିନୋଟି ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ଏଇ ପ୍ରୋସେସ୍ କରିବାକୁ ପଡ଼ିବ ଏବଂ ପ୍ରୋସେସ୍ କଲା ପରେ ଆପଣଙ୍କର ଏଇ କାମଟି କମ୍ପ୍ଲିଟ୍ ହେଇଯିବ।
ତାପରେ ଟିପିଆଇ ନୋଡାଲ ଡିପାର୍ଟମେଣ୍ଟରୁ ଭେରିଫିକେସନ୍ ସବୁ ସରିଲା ପରେ ଆପଣଙ୍କୁ ସବସିଡ଼ି ମିଳିଯିବ। ଏଥିରେ ବହୁତ କିଛି ବଡ଼ କଥା ନାହିଁ। ଆପଣ ତୁରନ୍ତ, ଯେଉଁ ବନ୍ଧୁମାନେ ଏଇ ପିଏମ୍ ସୂର୍ଯ୍ୟଘର ସୋଲାର ଲଗେଇ ନାହାନ୍ତି ଏବଂ ତାର ସବସିଡ଼ି ନେବା ପାଇଁ ଚାହୁଁଛନ୍ତି ବା ୟାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣଙ୍କ ନିକଟସ୍ଥ ଯେକୌଣସି ଆପଣଙ୍କର ଭେଣ୍ଡରଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ଆମର ବି ଭେଣ୍ଡର ରହୁଛି, ଭେଣ୍ଡର କୋଡ଼ ରହୁଛି ଗ୍ଲୋବାଲ ୱିଙ୍ଗ ସିଷ୍ଟମ, ଆଚାର୍ଯ୍ୟନଗର, ବଞ୍ଚକ, ଭଦ୍ରକ, 9437193737। ଏହି ନମ୍ବରରେ ବି ଯୋଗାଯୋଗ କରିକି ଆପଣ ଭେଣ୍ଡର କୋଡ଼ରେ ଆପ୍ଲାଏ କରିପାରିବେ ଏବଂ ଏହାର ସୁବିଧା ଉଠାଇ ପାରିବେ। ଏବଂ ସ୍ପେଶାଲି ମୋ ଭେଣ୍ଡର କୋଡ଼ରେ ଯେଉଁ ଭାଇମାନେ ବା ଯେଉଁ ବନ୍ଧୁମାନେ ଆପ୍ଲାଏ କରିବେ, ମୁଁ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ରଖିଛି। ତେଣୁ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କଲେ ଆପଣ ସେଇ ଗିଫ୍ଟର ସୁବିଧା ପାଇପାରିବେ। ରହିଲି, thank you. ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ।